ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଟା ଆମେ ଯେଉଁ ଯାଇଥିଲୁ ଅଜା ଘରୁ ଗଞ୍ଜାମ ଯାଇଥିଲୁ, ସେତେବେଳର ଭିଡ଼ିଓ। ମଝିରେ ଶିବରାତ୍ରି, ପରୀର ବର୍ଥଡ଼େ ପଡ଼ିଲାରୁ ଆଉ ଭିଡ଼ିଓ ଛାଡ଼ି ପାରିନଥିଲି। ତ ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ତା ପରଦିନ ଆମେ ଯାଇଥିଲୁ ତାରାତାରିଣୀ ଦର୍ଶନ କରିବା ପାଇଁ। ଅଜାଙ୍କ ଘରକୁ। ଅଜା ଘର ଯେଉଁଠି ଅଛି ସେ ଜାଗାଠୁ ବହୁତ ପାଖ ପାଖ, ମାନେ 20-25 କିଲୋମିଟର। ସେଇଠୁ ଯାଇଥିଲୁ ଆମେ ତାରାତାରିଣୀ ଦର୍ଶନ କରିବା ପାଇଁ। ଯେବେ ବି ଗଞ୍ଜାମ ଆସୁ, ଯାଉ ଦର୍ଶନ କରିବା ପାଇଁ। ଏବେ 4-5 ବର୍ଷ ହେଇଗଲାଣି ଆମେ ଯାଇନଥିଲୁ। ମୁଁ ଯାଇଥିଲି, କିନ୍ତୁ ଭଉଣୀମାନେ ଯାଇନଥିଲେ। ସେମାନେ ଆହୁରି ଆଗରୁ ପ୍ରାୟ 10 ବର୍ଷ ହେଲାଣି ଯାଇନଥିଲେ। ସେମାନଙ୍କ ସହିତ ମିଶିକି ଆଉ ଥରେ ଆମେ ଯାଇଥିଲୁ ତାରାତାରିଣୀ। ଏଥର ଗଲାବେଳକୁ ସବୁ ଚେଞ୍ଜ ହେଇଯାଇଛି ଟିକେ। ଏଇ ଯେଉଁ ବଜାର ବାଟ ଦେଖାଯାଉଛି, ସବୁ ପୁରା ପାହାଡ଼ ଉପରେ ବସୁଥିଲା ମନ୍ଦିର ପାଖାପାଖି। କିନ୍ତୁ ଏଥର ଗଲାବେଳକୁ ଏସବୁ ତଳକୁ ପଳେଇ ଆସିଛି। ଏସବୁ ଯେଉଁ ଭୋଗ, ଚଣା, ଏସବୁ ଦୋକାନ ଯାକ ସବୁ ତଳେ ଅଛି। ସେଇଠି ପହଞ୍ଚିକି ଆମେ ନଡ଼ିଆ କଦଳୀ କିଣିଲୁ। ନଡ଼ିଆ, ଭୋଗ, ସିନ୍ଦୁର, ଓଢ଼ଣୀ, ଚୁଡ଼ି ଏସବୁ କିଣିଲୁ। କିଣିଲା ପରେ ଉପରକୁ ଯିବା ପାଇଁ ସବୁ ସରକାରଙ୍କ ତରଫରୁ ମୋ ବସ୍ ସୁବିଧା ହେଇଛି। ଜଣ ଜଣଙ୍କୁ 15 ଟଙ୍କା ଟିକଟ କାଟିଲୁ। କାଟିଲା ପରେ ଏଇ ଯେଉଁ ବସ୍, ମୋ ବସ୍ ଯାଉଛି, ସେଇ ବସ୍ରେ ଆମେ ଉପରକୁ ଗଲୁ। ବସ୍ରେ ପୁରା ଗହଳି ଥିଲା। ଅଧା ଲୋକ ଠିଆ ହେଇଥିଲେ, ଅଧା ବସିଥିଲେ। ଦେଖନ୍ତୁ, ପୁରା ବସିଛନ୍ତି, ଠିଆ ହେଇଛନ୍ତି, ପୁରା ଭର୍ତ୍ତି ଭର୍ତ୍ତି। 6ଟା କି 7ଟା ବସ୍ ଅଛି, ସବୁ ବସ୍ ପ୍ୟାକ୍। ଗୋଟେ ବସ୍ ଆସିଲେ ଲୋକମାନେ ଚଢ଼ିକି ଯାଉଛନ୍ତି। ସେଇଠି ଓହ୍ଲେଇକି ପୁଣି ସେପଟର ଯେଉଁମାନେ ଦର୍ଶନ କରିସାରିଥିବେ, ସେମାନଙ୍କୁ ନେଇକି ବସ୍ ପୁଣି ତଳକୁ, ପାହାଡ଼ ତଳକୁ ଆଣୁଛି। ଯେଉଁମାନେ ଯାଇଥିବେ ତାରାତାରିଣୀ ତ ଜାଣିଥିବେ, ପାହାଡ଼ ଉପରେ ଦେବୀ ମା ଅଛନ୍ତି, ତାରାତାରିଣୀ ଦୁଇ ଭଉଣୀ। ଦୁଇ ଭଉଣୀଙ୍କୁ ଦେବୀ ରୂପରେ ସେଇଠି ପୂଜା କରାହେଉଛି। ଆଉ ଯେଉଁମାନେ ଯାଇନାହାନ୍ତି, ସେମାନେ ନିଶ୍ଚୟ ଆସନ୍ତୁ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଗଞ୍ଜାମର ତାରାତାରିଣୀ। ତାରାତାରିଣୀ ପ୍ରାୟ ଯାଇଥିବେ, ଓଡ଼ିଶାର ସମସ୍ତେ ଯାଇଥିବେ ଭାବୁଛି, କିନ୍ତୁ ଦୂର ଦୂରରେ ରହୁଥିବା କେତେଜଣ ଯାଇନଥିବେ। ଉପରକୁ ଗଲାବେଳେ ବାହାରର ଦୃଶ୍ୟ ବହୁତ ସୁନ୍ଦର। ତଳେ ଋଷିକୁଲ୍ୟା ନଦୀ ଯାଇଛି, ସେଇ ନଦୀର ଦୃଶ୍ୟ ବି ଦେଖାଯାଉଛି। କିନ୍ତୁ ନଦୀରେ ଏତେ ବି ପାଣି ନଥିଲା, ଅଳ୍ପ ଅଳ୍ପ ପାଣି ଥିଲା। ସେସବୁକୁ ଦେଖି ଦେଖି ଆମେ ଚଢ଼ିଲୁ ପାହାଡ଼ ଉପରେ। ବେଶୀ ସମୟ ଲାଗୁନି, 10 ମିନିଟ୍। ସେଇ ପାହାଡ଼ ତଳରୁ ଉପରକୁ 5-10 ମିନିଟ୍ରେ ବସ୍ ନେଇଯାଉଛି। ଆମେ ଏମିତି ପହଞ୍ଚିବ ଦେଖୁ ଦେଖୁ ପହଞ୍ଚିଗଲା। ଲୋକ ଏତେ ଗହଳି ଥିଲେ ଯେ ଜଣେ ଜଣେ ଓହ୍ଲେଇବା ଭିତରେ ବି 5-10 ମିନିଟ୍ ଲାଗିଗଲା। ଆସିବାକୁ ଯେତିକି ସମୟ ଲାଗିଲାନି, ସେଇଠି ଓହ୍ଲେଇବାକୁ ସମୟ ଲାଗିଲା। ଛୋଟ ଛୁଆକୁ ଧରିକି ଯାଇଥିଲୁ ନା, ସେଥିପାଇଁ କୌଣସି ତନ୍ଦ୍ରା ନ ହେଇକି ଆରାମରେ ଓହ୍ଲେଇଲୁ। ଦେଖନ୍ତୁ, ଓହ୍ଲେଇବା ପାଇଁ ବି କେତେ ଗହଳି। ସେ ଭିତରେ ପୁରା ଲୋକମାନେ ଜଣେ ଜଣେ ଓହ୍ଲାଉଛନ୍ତି। ଓହ୍ଲେଇବେ ବି କେମିତି? ସେମାନେ ଚଢ଼ିବାକୁ ବ୍ୟସ୍ତ। ଯେଉଁମାନେ ତଳେ ଥିବେ ନା, ସେମାନେ ଚଢ଼ିବାକୁ ବ୍ୟସ୍ତ, ସିଟ୍ ମିଳିବନି ବୋଲି। ସେମାନେ ସବୁ ଆଗ ଝରକା ଆଡ଼ୁ କିଏ ସିଟ୍ ରଖିଦେଉଛନ୍ତି, କିଏ କ'ଣ ରୁମାଲ ବ୍ୟାଗ୍ ରଖିକି ସିଟ୍ ରଖିକି ଆଗ ଚଢ଼ିବାରେ ବ୍ୟସ୍ତ। ଆରେ ଭାଇ, ଲୋକମାନେ ଓହ୍ଲେଇଲେ ତ ତୁମେ ଚଢ଼ିବ ଆରାମରେ। ତଥାପି ଜଣେ ଜଣେ ହେଇକି ଓହ୍ଲେଇଲା ପରେ ଆମେ ସବୁ ଓହ୍ଲେଇଲୁ। ଦେଖନ୍ତୁ କେମିତି ଜଣେ ଜଣେ ଓହ୍ଲାଉଛନ୍ତି। ତଳେ ପୁଣି ଚଢ଼ିବାକୁ ଲୋକମାନେ ଜଗିଛନ୍ତି। ଏ ପରୀ, ବାବୁନୁ, ମୁଁ, କକ, ଗୁଗଲୁ, ମାମୁନି ସମସ୍ତେ ହେଇକି ଓହ୍ଲେଇଲୁ ଧୀରେ ଧୀରେ। ଓହ୍ଲେଇଲା ପରେ ସେଇଠି ସବୁ ପାଣି ବ୍ୟବସ୍ଥା ଅଛି, ପୁରା ପାଇପ୍ ଯାକ ଲାଗିଛି ଲାଇନ୍ରେ, ହାତ ଗୋଡ଼ ଧୋଇବା ପାଇଁ। ମନ୍ଦିରକୁ ଯିବେ ନା, ସମସ୍ତେ ଗୋଡ଼ ହାତ ଧୋଇକି ଯିବେ, ସେଥିପାଇଁ ସବୁ ପାଣି ବି ଲାଗିଛି ସେଇଠି। ଜଣେ ଜଣେ ହାତ ଧୋଇଲୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ୱଚ୍ଛ ଆକାଶରେ, ଆକାଶ ତଳେ ମନ୍ଦିରଟି ପାହାଡ଼ ଉପରେ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତ ଦେଖିଥିଲି ଥରେ, କିନ୍ତୁ ମୋ ଭାଇ ଭଉଣୀମାନେ ବହୁତ ବର୍ଷ ହେଲା ଦେଖିନଥିଲେ। ଦେଖିକି ପୁରା ଖୁସି ଲାଗିଲା। ତ ସେମାନେ ଦେଖିକି କେତେ ସମୟ ବୁଲାବୁଲି କଲେ ସବୁ। ଏଠି ଦେଖନ୍ତୁ, ସବୁ ପାଣି ଅଛି। ପାଣିରେ ସବୁ ହାତ ଗୋଡ଼ ଧୋଇକି ମନ୍ଦିର ଯାଇପାରିବେ। ଆମେ ବି ହାତ ଗୋଡ଼ ମୁହଁ ଧୋଇଲୁ ଜଣେ ଜଣେ। ପିଲାମାନେ ସମସ୍ତେ ଧୁଆଧୋଇ କଲେ। ହାତ ଧୋଇ ସାରିଲା ପରେ ଆମେ ମନ୍ଦିର ଆଡ଼େ ବାହାରିଲୁ ଯିବା ପାଇଁ।
ପାଇପ୍ଟା ବି ଏତେ ଟାଇଟ୍ ଥିଲା, ମୁଁ ମୋଡ଼ି ବି ପାରୁନି। ହାତ ଧୋଇ ସାରିଲା ପରେ ଆମେ ମନ୍ଦିର ଯିବାକୁ ବାହାରିଲୁ। ମନ୍ଦିରର କାମ ତ ହେଇଯାଇଛି, କିନ୍ତୁ ପାଖ ତଳରେ ଆହୁରି ବି କାମ ଚାଲିଛି। ସବୁ କ'ଣ କ'ଣ ବନା ହେଉଛି, ଏସବୁ ମଣ୍ଡପ ଟାଇପ୍ର ବୋଧେ, ବାହାଘର ବ୍ରତ ଏସବୁ କରିବା ପାଇଁ ବୋଧେ ଛୋଟିଆ ଛୋଟିଆ ମଣ୍ଡପ ପରି ଗୋଟେ କେତେ 8-10ଟା ସେଠି ସେ ସବୁ ବନା ହେଉଛି। କେଉଁଟା ହେଇଛି, କେଉଁଟା ହେଇନି ସବୁ। ଉପରେ ଆଉ ଭୋଗ ପାଇଁ କିଛି ମନ୍ଦିର ମାନେ ଯେଉଁ ଦୋକାନ ହେରିକା ନାହିଁ। ଏଇଠି ଖାଲି କାକୁଡ଼ି, ଚଣା ଏସବୁ ଖାଇବା ଜିନିଷ ଅଳ୍ପ ବହୁତ ଉଠା ଦୋକାନ କେତେଟା ଅଛି। ଆଉ ଯେଉଁମାନେ ତାରାତାରିଣୀ ଆସିଥିବେ ତ ଜାଣିଥିବେ, ସେଠି ମାଙ୍କଡ଼ର ଉପଦ୍ରବ, ବହୁତ ମାଙ୍କଡ଼ ସେଠି ସବୁ। ଯିଏ ଯାହା ନେଲେ ଯଦି ଲୁଚେଇକି ନ ଧରିଲେ ନେଇଯିବେ। ଆମେ ବି ଯେଉଁଠି ନଡ଼ିଆ କଦଳୀ କିଣିଲୁ, ସେ ଦୋକାନରେ ଝିଅ ଜଣେ ଥିଲେ, ସାଙ୍ଗେ କହିଲେ ବ୍ୟାଗରେ ନିଅ, ଯଦି ବ୍ୟାଗ୍ ଆଣିନ। ତାଙ୍କ ବ୍ୟାଗ୍ ଦେଲେ, ନହେଲେ ମାଙ୍କଡ଼ ଝିକିକି ନେଇଯିବ ନଡ଼ିଆ। ତାଙ୍କ ବ୍ୟାଗରେ ଆମେ ଭୋଗ ଧରିକି ଆସିଥିଲୁ, ଗଲାବେଳେ ପୁଣି ଫେରେଇଲୁ। ଏଇ ଦେଖନ୍ତୁ ମାଙ୍କଡ଼ମାନେ କେମିତି ପୁରା କେମିତି ସେ ଯେଉଁ ଦୋକାନ କରିଥାଉଛନ୍ତି, ସେମାନଙ୍କ କାକୁଡ଼ି କେମିତି ନେଉନାହାନ୍ତି କେଜାଣି, ସେମାନଙ୍କୁ ଚିହ୍ନିଥିବେ ବୋଧେ। ଏସବୁ କାକୁଡ଼ି, ଚହ୍ଲା, ଦହି, ଏଇ କ'ଣ ଚାବି ରିଙ୍ଗ, ଏସବୁ ଦୋକାନ ଥିଲା, ଯେଉଁଟାକି ସନ୍ଧ୍ୟା ହେଲେ ଉଠେଇ ଦେଉଥିବେ। ସେମିତି କିଛି ସ୍ଥାୟୀ ଦୋକାନ ଏ ଉପରେ ନଥିଲା। ତାପରେ ବୁଲି ବୁଲି ମନ୍ଦିର ଟିକେ ଦେଖିଲୁ। ସବୁ ପ୍ଲେନ୍ ପଥରରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଗୁଡ଼ା। ଯୁଆଡ଼େ ଦେଖିଲେ ମାଙ୍କଡ଼ ମାଙ୍କଡ଼ ଭର୍ତ୍ତି। କାମ ଆହୁରି ଚାଲିଛି, ଅଧା କାମ ହେଇଛି। କୁହୁକୁ ମାମୁନି ଧରିଛି, ସେ କେମିତି ଦେଖୁଛି ମୋତେ। ସେ ଖରାରେ ସେ ଝାଉଁଳି ଗଲାଣି, ତଥାପି ସେ ତା ବୁଲା ଚଲେଇଛି। ଫୋନ୍ ନେଇଯିବ ପୁଣି, ସେ ଧରୁଛି। ବାବୁନୁ, ପରୀ ଏସବୁ ସମସ୍ତେ ଜଣେ ଜଣେ ଆସିକି ମନ୍ଦିର ବୁଲାବୁଲି କଲେ ସବୁ। ଲୋକ ବି ଭିଡ଼ ଥିଲେ, ବହୁତ ଲୋକ ଥିଲେ, ଏତେ ବି କମ୍ ନଥିଲେ। ପୁରା ଯାତ୍ରା ଭଳିଆ। ଏବେ ଯେଉଁ ଚୈତ୍ର ମାସରେ ନା ଆହୁରି ବଡ଼ ଯାତ୍ରା ହେବ ଏଇଠି, ପୁରା ମାସ ଯାକ ଯାତ୍ରା ହୁଏ। କିନ୍ତୁ ଆମେ ଆଗରୁ ଯାଇକି ପଳେଇ ଆସିଲୁ, ଭଲ ହେଲା। ଗହଳି କମ୍ ଥିଲେ, ଅଳ୍ପ ବହୁତ ଲୋକ ଥିଲେ, ଭଲ ଲାଗିଲା ଦର୍ଶନ କରିକି। ସେଇଠି ଦର୍ଶନ କରିବା ପାଇଁ ବି ପୁରା ଲାଇନରେ ଲୋକମାନେ ଠିଆ ହେଇଛନ୍ତି। ଏଇଟା ଯେଉଁଟା ରାସ୍ତା, ମୁଖ୍ୟ ରାସ୍ତା, ସେଠି ଗୋଟେ ତୋରଣ ପରି ତିଆରି କରାଯାଇଛି। ଏପଟୁ ମନ୍ଦିର ଯେଉଁ ପଟରୁ ଦେଖିଲେ ବି ସୁନ୍ଦର ଦେଖାଯାଉଛି। ସେ ସଫା ଆକାଶ ତଳେ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ମନ୍ଦିର, ମନ୍ଦିରରେ ଲାଗିଛନ୍ତି ଲାଇନ୍। କେଉଁଠି ଅଛି ମନ୍ଦିର, କେଉଁ ପର୍ଯ୍ୟନ୍ତ ଆମେ ଅଛୁ, ଜଣେ ଜଣେ ଯାଇକି ଦେଖିଲା ବେଳକୁ ଲେଟ୍ ହେବ। ଆମେ ମଝିରେ ଅଛୁ, ପଛଆଡ଼େ ଏତିକି ଲୋକ, ଆଗରେ ଏତିକି ଲୋକ। ଜଗି ଜଗି ଦର୍ଶନ କଲୁ। ଦର୍ଶନ କରିବା ଭିତରକୁ ଗଲା ପରେ ଦେଖିଲୁ ଗୋଟେ ମାଙ୍କଡ଼, ଗୋଟେ ଛୋଟ ଛୁଆଟେ, କିଏ ଜଣେ ଜୁସ୍ ପିଇବା ପାଇଁ ସେ ଖାପ ବି ଖୋଲିନି, ତା ହାତରୁ ମାଙ୍କଡ଼ ଛଡ଼େଇକି ନେଇକି ସେ ବୋଟଲର ତଳ ଆଡ଼ୁ କଣା କରିକି ସେ ପିଇଦେଲାଣି। ପିଉଛି ମାଙ୍କଡ଼। କାହାର କଦଳୀ, କାହାର ନଡ଼ିଆ, ସେମାନଙ୍କୁ ଦେଲେ ତ ଭଲରେ ନେଇଯାଆନ୍ତି, ଆଉ ସେମାନଙ୍କୁ ଯଦି କ'ଣ ଦେଖାଗଲା, ତାଙ୍କୁ ପସନ୍ଦ ହେଲା ବୋଲେ ବି ଛଡ଼େଇକି ନେଇଯାଆନ୍ତି। ସବୁ ଭିତରେ ଛୋଟିଆ ଛୋଟିଆ ମନ୍ଦିର କେତେଟା ତିଆରି ହେଇଛି। ଆମେ ସବୁ ବୁଲାବୁଲି କରି ଦେଖିଲୁ। ଏଇଟା ମୁଖ୍ୟ ମନ୍ଦିର ମା ତାରାତାରିଣୀଙ୍କର। ଭିତରେ ତ ଫୋନ୍ ଏଲାଉ ନଥିଲା, ଭିତରେ କୌଣସି ଫଟୋ ଉଠାଇନି, କିନ୍ତୁ ଯେଉଁ ଚାରିଆଡ଼େ ବାଉଣ୍ଡ୍ରି ଭିତରେ ଫଟୋ ଟିକେ ଉଠେଇଲୁ। ଭିତରେ ନଡ଼ିଆ ବି ଭାଙ୍ଗୁନାହାନ୍ତି, ନଡ଼ିଆ ଏସବୁ ବି ବାହାରେ ଯେଉଁ ନେଇଥିବେ ଚୁଡ଼ି ଆଉ ରେଡ଼୍ କପଡ଼ା ଯେଉଁଟା ଓଢ଼ଣୀ ଟାଇପ୍ର, ସେସବୁ ଗଛରେ ବନ୍ଧା ହେଉଛି। ସେଇଠି ବରଗଛ ଯାକ ଅଛି, ସେଇଠି ବନ୍ଧା ହେଉଛି, ଆଉ ବାହାରେ ହିଁ ନଡ଼ିଆ ଭଙ୍ଗାଯାଉଛି। ଏଇଟା ମୁଖ୍ୟ ତୋରଣଟେ, ବହୁତ ସୁନ୍ଦର ଭାବେ ବନା ହେଇଛି। ଏପଟୁ ମନ୍ଦିରର ପୁରା ଦେଖାଯାଉଛି। ସେଇଠି ଭୋଗ ବି ମିଳୁଥିଲା ମାଙ୍କର, ମାନେ ବିଭିନ୍ନ ଯେଉଁ ଖେଚୁଡ଼ି ଭୋଗ, ଖଜା ପିଠା ଭୋଗ। ଏଇଠି ସବୁ ଦୃଶ୍ୟ ଏତେ ସୁନ୍ଦର ଦେଖାଯାଉଛି, ଲୋକମାନେ ଠିଆ ହେଇକି ଫଟୋ ବି ଉଠାଉଛନ୍ତି, ସେଲ୍ଫି ପଏଣ୍ଟ ପରି। ଯେଉଁଠି ସେଇଠି ପୁରା ଲୋକ ଫଟୋ ଉଠାଇବାରେ ବି ବ୍ୟସ୍ତ। ଦେଖନ୍ତୁ, ଯେଉଁମାନେ ଯାଇଛନ୍ତି ତ ଭଲ କଥା, ଯଦି କେଉଁମାନେ ଯାଇନାହାନ୍ତି ଥରେ ନିଶ୍ଚୟ ବୁଲିକି ଆସନ୍ତୁ ତାରାତାରିଣୀ ମନ୍ଦିର।
ଆମ ଓଡ଼ିଶାରେ ପ୍ରାୟ ବହୁତ ଜଣଙ୍କର ଇଷ୍ଟ ଦେବୀ ବି ତାରାତାରିଣୀ ଥାଆନ୍ତି। ସେମାନେ ସମସ୍ତେ ଯାଆନ୍ତି ତାରାତାରିଣୀ ପ୍ରତିବର୍ଷ। ଏମିତି କ'ଣ ଯାତ୍ରା ହେଲେ କି ତାଙ୍କର କୌଣସି ମାନସିକ ଥିଲେ ବି ତାରାତାରିଣୀଙ୍କ ପାଖକୁ ଯାଆନ୍ତି। ଏସବୁ ଆମେ ବୁଲିକି ଦେଖା ଦେଖି କରି ପୁଣି ତଳକୁ ପଳେଇ ଆସିଲୁ ବସ୍ରେ। ଆସିଲା ପରେ କ'ଣ ହେଇଛି, ପରୀ ନା ଗୋଟେ ଚିପ୍ସ ପକେଟ୍ ଧରିଥିଲା, ତାକୁ ମାଙ୍କଡ଼ ଛଡ଼େଇକି ନେଇଗଲା। ସେ ନେଇକି ମାଙ୍କଡ଼ ବସିକି ଗଛରେ ଖାଉଛି, ପରୀ ଆଡ଼େ କାନ୍ଦୁଛି। ତାକୁ କୁହାହେଲା ତୁ ଧରେ ନା ବୋଲି, ତଥାପି ସେ ଧରିଲା। ସେ ତ ଧରିଲା, ନେଇଗଲା ବେଳେ କ'ଣ ହେଇଛି, ତା ପାଖରେ କିଏ ନଥିଲୁ ଆମେ। ଆମେ ସବୁ ବସିବାକୁ ଆସିଲୁଣି କାରକୁ, ସେ ଏକୁଟିଆ ଠିଆ ହେଇଛି। ତା ହାତରୁ ନେଇଗଲା ବେଳେ ସେ ମାନେ ନେଇଗଲା ବେଳେ ଯେତିକି ଡରିନି, ପାଖରେ କିଏ ନଥିଲେ ସେ ମାଙ୍କଡ଼କୁ ଦେଖିକି ଡରିଯାଇଛି। ତାପରେ ତାକୁ ବହୁତ ତାକୁ ତୁନେଇଲା ପରେ ଆମେ ଫେରି ଆସିଲୁ ଅଜା ଘରକୁ। ଅଜା ଘରଙ୍କ ପାଖରେ ଗୋଟେ ମନ୍ଦିର ଅଛି, ଝାଡ଼େଶ୍ୱରଙ୍କ ମନ୍ଦିର। ସେଇଠି ବିଭିନ୍ନ ପ୍ରକାର ମନ୍ଦିର ଅଛି, ସେଗୁଡ଼ା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖିବି। ଏଇ ଭିଡ଼ିଓଟିକୁ ଦେଖିକି ଲାଇକ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଏତିକି, ବାଇ।